Hello friends, good morning.
ଜନ୍ମ ଫଟୋ ନୁହେଁ, ତାପର ଫଟୋ ଦେଖିକି ପୁରା କାଳିଆ।
ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ଆମ ସାମ୍ନା ଘର ଦିଦିଙ୍କ ପୁଅ, ଆ ନାଁ ହେଉଛି ସିପୁ। ସେ କେମିତି ପୋଜ୍ ଦେଉଛି, ମୁଁ ଫଟୋ କରୁଛି ତାକୁ। ଦେଖନ୍ତୁ, ତାକୁ ଡାକନ୍ତି ବଳିଆ, ତା ବଡ଼ ଭାଇ ଜଗା ବଳିଆ। ଆଜି କରିଛି ତରକାରୀ ଭେଣ୍ଡି ଖଟା, ଡାଲମା, ଶାଗ, ଆଳୁ ଭର୍ତ୍ତା। ଦେଖନ୍ତୁ, ଟିକେ ତେଲ, ଜିରା, ପିଆଜ ଟିକେ ଦେଇଦେଲି। ତାପରେ ଟିକେ ରସୁଣ ଅଦା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଟିକେ ଦେଇଦେଲି। ଟିକେ ରେଡ଼୍ ହେଇଗଲା ପରେ ଟମାଟୋ ଦେଇଦେଲି। ଟମାଟୋରେ ଟିକେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ସୋରିଷ ଗୁଣ୍ଡ, ହଳଦିଆ ବାଲା ସୋରିଷ ଗୁଣ୍ଡ କରିକି ରଖିଥିଲି, ଗୋଟେ ଚାମଚ ଦେଇଦେଲି। ଭେଣ୍ଡି ବାଇଗଣ ଭାଜିକି ରଖିଦେଇଛି ଆଗରୁ। ଏବେ ଟିକେ ପାଣି ଦେଇକି ଭେଣ୍ଡି ବାଇଗଣ କଷିଦେବି। କଷି ସାରିଲା ପରେ ଟିକେ ପାଣି ଦେଇକି ସିଝିବ। ଏଇଠି ଭାତ ବସିଛି, ମା ପୁଅ ଟିକେ କରିଛି। ଏଠି ବାଲେଶ୍ୱରରୁ ଆସିଛି ନଡ଼ିଆ
ପିଇସି ପଠେଇଛନ୍ତି ନଡ଼ିଆ ଲଡ଼ୁ ଆଉ ବଡ଼ି। ତାଙ୍କ ଆଡ଼ କେମିତି କରିଛନ୍ତି ଦେଖନ୍ତୁ। ଆଉ ଏବେ ତରକାରୀ ହେଇଯାଇଛି।
ଏଇଠି ଭାତରୁ ପେଜ ପକେଇଦେବି ଏବେ। ଏବେ ସ୍କୁଲକୁ ଆସିବି ପୁଣି। ଦେଖନ୍ତୁ, ତା ସ୍କୁଲ ଏବେ ଆସିଗଲି। ଦେଖନ୍ତୁ, ସବୁ ଛୁଆମାନେ ଛୁଟି ହେଲାଣି, ସବୁ ବାହାରିକି ଅଛନ୍ତି। ଗାର୍ଡ଼ିଆନ୍ସ ଆସିଲେ ଛାଡ଼ିବେ। ଗାର୍ଡ଼ିଆନ୍ ସବୁ ଆସିଗଲେଣି। ସବୁ କାନ୍ଦୁଛନ୍ତି ପିଲାମାନେ। ଯାହାର ଆଗ ଗାର୍ଡ଼ିଆନ୍ ଆସୁଛନ୍ତି ପଳେଇ ଯାଉଛନ୍ତି, ଆଉ ବାକି ପିଲାମାନେ କାନ୍ଦୁଛନ୍ତି। ଆମର ଏବେ ଆସିବ, ଦେଖନ୍ତୁ। ଆସୁଛି, ଆସୁଛି ରେୟାନ୍ସ ବାବୁ, ଚାଲିକି ଚାଲିକି ଆସିବ ଏବେ। ଯେଉଁ ଖରା ହେଉଛି, ଥକା ଲାଗିଯାଉଛି ରୁମ୍କୁ ପହଞ୍ଚିଲା ବେଳେ। କି ଦୁଷ୍ଟ ହେଉଛି ଆସିଲା ବେଳେ ରାସ୍ତାରେ କୁହନ୍ତୁ। ଏଇଠି ଆସିଲା ବେଳେ ଦେଖନ୍ତୁ, ଗୁପଚୁପ୍ ଛାଣିକି ରଖିଛନ୍ତି ଏଇ ଉପରେ। ଦେଖିଲି ତ ଭଲ ଲାଗିଲା, ସେଥିପାଇଁ ଫଟୋ ଟିକେ କରିଦେଇଛି। ଆମ ବିଲ୍ଡିଂକୁ ପହଞ୍ଚିଗଲୁଣି, ଏବେ ସିଡ଼ି ଉଠିକି ଯିବାକୁ ହେବ। ଦେଖନ୍ତୁ, ପୁଅ ନିଜେ ଚାଲିକି ଆସିବ।
ସାମ୍ନାକୁ ପହଞ୍ଚିଗଲୁ। ଏବେ ଦେଖନ୍ତୁ ସେ କେମିତି ଜିଦ୍ଦି କରୁଛି, ତାଲା ଖୋଲିବି, ତାଲା ଖୋଲିବି।
ଆଳୁ ଗଲାବେଳେ ଗାଧେଇ ଦେଇଥିଲି, ଏବେ ଖାଲି ଧୋଇ ହେଇକି ଏବେ ଖାଇବ।
ମୁଁ କିନ୍ତୁ ଖୋଲି ପାରୁନି ତାଲା। ସେ କେମିତି ଖାଏ ଦେଖନ୍ତୁ। ଆଗ ଆଳୁ ଭର୍ତ୍ତା ଖାଇଦେବ, ପରେ ଭାତ ଖାଇବ।